ପୁଅ ସବୁଦିନ 8ଟାରେ ଆସେ ଡ୍ୟୁଟିକି, ରାତି 8ରେ ଫେରେ ସବୁଦିନ। 12ଟା ବେଳେ, 2ଟା ବେଳେ ଯାଏ ଘରକୁ ଖାଇବା ପାଇଁ। ଘରକୁ ଆସି ପୁଣି ଡ୍ୟୁଟିରେ ଜଏନ୍ କରେ, 8ଟା ବେଳେ ଯାଏ। କିନ୍ତୁ କାଲି ସେ ଆସିଛି, 8ଟାରେ ଆସିଛି, ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚଢ଼େଇକି ଆସିଛି। ଆସିକି ତା ଡ୍ୟୁଟି କରିଛି। ଡ୍ୟୁଟି କଲା ପରେ 1ଟାରେ ଘରକୁ ଯାଇଛି। 1ଟାରେ ଘରକୁ ଯାଇ ଖାଇକି ଆସିଛି। ତାପରେ ସେ ଡ୍ୟୁଟିରେ ଚଢ଼ିଛି। ଡ୍ୟୁଟିରେ କ'ଣଟା ହେଇଛି ଏପର୍ଯ୍ୟନ୍ତ ଆମେ ତାର ରିପୋର୍ଟ କିଛି ପାଉନୁ। ଠିକ୍ 7ଟା ବେଳେ ମୁଁ ଗାଁରେ ବସିଥିଲି, ଗୋଟେ ଫୋନ୍ ଗଲା ଯେ ତୁମ ପୁଅ ମେଡ଼ିକାଲରେ ଅଛି। କ'ଣ ହେଇଛି? ମୋଟା ତ ଆସି ଦେଖିଲାକୁ ଡେଥ୍ ହେଇଯାଇଛି। କୌଣସି ତାଙ୍କର ଖୋଜ ଖବର ବି ନାହିଁ।
କିଏ ଫୋନ୍ କରିଥିଲେ ଆପଣ?
ଦାବି କରିଛନ୍ତି ତ ସାର୍, କ'ଣ କରିବେ? ଯେପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ଟା ଏପର୍ଯ୍ୟନ୍ତ ନଷ୍ଟ ହେଇଛି, ତାର କୌଣସି ସେମାନେ ଦାୟିତ୍ୱ ପର୍ଯ୍ୟନ୍ତ ନେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକିରି ନେଇକିରି ଆସିଲି ଏଠିକି ଯେ ତୁମ ଡ୍ୟୁଟି ଉପରେ ମୋ ପୁଅଟି ନଷ୍ଟ ହେଇଛି, ତେଣୁ ତାର କ'ଣ କେମିତି ସୁବିଧା ଅସୁବିଧା ଆପଣ ବୁଝନ୍ତୁ।
ସୁଧାଂଶୁ ଶେଖର ସ୍ୱାଇଁ, ମୁଁ ଡିଭିଜନ କୋଅର୍ଡ଼ିନେଟର ପାୱାର ପଏଣ୍ଟ। ବିଗତ ୱାନ୍ ଇୟର୍ ହେବ ଆମେ ଏଠି ଏମ୍ସି କାମ ନେଇଛୁ ଟୋଟାଲ୍ ସିଡି ଡିଭିଜନ ପାଇଁ। ଏଠି ଏମ୍ସି ଏ ବି ଆମ ସହିତ ଆଟାଚ୍ ହେଇକି କାମ କରୁଥିଲା। ଏ ପିଲାଟି ଭଲ ପିଲା। ତାପରେ ଲାଷ୍ଟ ଯେଉଁ ଏଜେନ୍ସି ଥିଲେ ବୁଦ୍ଧମ, ସେଥିରେ ବି ସେ କାର୍ଯ୍ୟ କରୁଥିଲା। ତାପରେ ଆମ ସହିତ ଦୀର୍ଘ ଏକ ବର୍ଷ ହେଲା ସେ ଆଟାଚରେ ଅଛି, କାମ ବି କରୁଛି, ଭଲ ରେଜଲ୍ଟ ବି ତାର ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ତ ଗୋଟେ ଦୁଃଖଦ ଘଟଣା ହେଇଛି ଯେ ଆମେ ସେଟାକୁ କିଛି ବ୍ୟାଖ୍ୟା କରିପାରୁନୁ କି ସେଟା କ'ଣ ଅସୁବିଧା ହେଇଛି। ଆମେ ବି ସେଟାକୁ ପ୍ରପର ଇନକ୍ୱାରି କଲେ ହିଁ ଜଣାପଡ଼ିବ କ'ଣ ଅସୁବିଧା ହେଇଛି। ଆଉ ବର୍ତ୍ତମାନ ଯାହା ତାଙ୍କର ଗ୍ରାମବାସୀଙ୍କର ଡିମାଣ୍ଡ ଥିଲା, ସେଇ ଅନୁସାରେ ମୁଁ ବର୍ତ୍ତମାନ 50,000 ଟଙ୍କା ତାଙ୍କୁ ଟ୍ରାନ୍ସଫର୍ କଲି। ଶୁଦ୍ଧିକ୍ରିୟା ଯାହା ବି ଆଗକୁ କାମ ଅଛି, ସେଥିପାଇଁ 50,000 ଟଙ୍କା ମୁଁ ତାଙ୍କୁ, ତାଙ୍କ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ କଲି। ସେ ପଇସା କଲା ପରେ ତାପରେ ଆମେ ଯାହା ପୋଲିସ ରିପୋର୍ଟ ଆସିବ, ଇନଭେଷ୍ଟିଗେସନ୍ ରିପୋର୍ଟ ଆସିବ, ତାପରେ ଆମେ ତାର ପେପର ୱାର୍କ କରିବୁ। ଯାହା ବି ତାର ପ୍ରାପ୍ୟ ହେବ ପାଇବା ପାଇଁ ଆମେ ତାର
ସାର୍, ଗ୍ରାମ।